ସୁନ୍ଦରଗଡ଼ରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ପ୍ରାର୍ଥୀ ଘୋଷଣା ପରେ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀପ। ସୁନ୍ଦରଗଡ଼ ସେଣ୍ଟମାରୀ ଚର୍ଚ୍ଚକୁ ଯାଇ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ସେ। ଏହାସହିତ ବ୍ରାହ୍ମଣପଡ଼ାରେ ଥିବା ମା ମଙ୍ଗଳା ମନ୍ଦିରକୁ ଯାଇ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କ ସହିତ ହେବ ଦିଲ୍ଲୀପଙ୍କ କଡ଼ା ଟକ୍କର। 2014ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଦିଲ୍ଲୀପ। ତେବେ 24 ନିର୍ବାଚନ ନେଇ କ'ଣ ରହିଛି ରଣନୀତି, ସେ ସମ୍ପର୍କରେ ଦିଲ୍ଲୀପଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ।
ସାଧାରଣ ନିର୍ବାଚନ ପାଇଁ ଲୋକସଭା ଭାବରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବର୍ତ୍ତମାନ ଡକ୍ଟର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ତିର୍କୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ବିଜେଡି ପକ୍ଷରୁ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଛି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ମୁଖ୍ୟମନ୍ତ୍ରୀ?
ଧନ୍ୟବାଦ। ସୁନ୍ଦରଗଡ଼ ଲୋକଙ୍କର, ସୁନ୍ଦରଗଡ଼ ଆଦିବାସୀ ଲୋକଙ୍କର ଯେଉଁ ସପୋର୍ଟ ରହିଛି ଆମ ପ୍ରତି, ବିଜେଡି ପ୍ରତି, ଏବଂ ଏହାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ତାଙ୍କ ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି। ଆଉ 2024 ବିଜେଡି ଲୋକସଭା ଆସନ ପାଇଁ ଟିକେଟ୍ ଦେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍, ଦେଖନ୍ତୁ, 2014ରେ ଯେମିତି ବିଗ୍ ଫାଇଟ୍ ଦେଖିବାକୁ ମିଳିଥିଲା ବିଜେପି ଭର୍ସେସ୍ ବିଜେଡି, 2024ରେ କେମିତି ଦେଖିବାକୁ ମିଳିବ?
2024 ନିଶ୍ଚୟ ମୁଁ କହିବି ଡିଫରେନ୍ସ ହେବ। କାହିଁକି ବର୍ତ୍ତମାନ ବିଗତ କିଛି ବର୍ଷ ଭିତରେ ଯେଉଁ ବିଜେଡି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଯେଉଁ ଡେଭଲପମେଣ୍ଟ କାମ ହୋଇଛି ସୁନ୍ଦରଗଡ଼ରେ, ସେ ସୁନ୍ଦରଗଡ଼ ନୁହଁ, ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ହେଇଛି। ଆଉ ଆଜି ମଧ୍ୟ ଯେଉଁ ସୁନ୍ଦରଗଡ଼କୁ ଯଦି ଚିହ୍ନି ପାରିଛନ୍ତି ଭାରତ ବାହାରେ ମଧ୍ୟ ବା ବିଶ୍ୱରେ ମଧ୍ୟ, ସୁନ୍ଦରଗଡ଼ ରାଉରକେଲା ଗୋଟେ ନୂଆ ପରିଚୟ ସୃଷ୍ଟି ପାରିଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଜି ଡିଫରେଣ୍ଟ କ୍ଷେତ୍ରରେ ଡେଭଲପମେଣ୍ଟ କାମ ଚାଲିଛି। ଯଦି ଆମେ କହିବା ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କଥା କହିବା, ହଜାର ହଜାର ଲୋକ ୟା ଦେହରେ ବେନିଫିଟ୍ ପାଉଛନ୍ତି। ଗୋଟେ ନବୀନ କାର୍ଡ଼ ଜରିଆରେ ମଧ୍ୟ ହଜାର ହଜାର ଲୋକ ମଧ୍ୟ ବେନିଫିଟ୍ ପାଉଛନ୍ତି ଆଉ ପାଇବାକୁ ଯାଉଛନ୍ତି। ଏତିକି ନୁହଁ, ମହିଳାମାନଙ୍କ ସଶକ୍ତିକରଣ କଥା କହିବା, ୟୁଥମାନଙ୍କର ଏମ୍ପାୱାରମେଣ୍ଟ କଥା କହିବା, ଆପଣ ଯଦି ଦେଖିବେ ତାହେଲେ ଶିକ୍ଷା କ୍ଷେତ୍ରରେ କେତେ ସ୍କୁଲମାନଙ୍କର ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ ସବୁ ହେଇଛି, କେତେ ରିନୋଭେସନ୍ କାମ ହେଇକି କି ମଡ଼ର୍ଣ୍ଣ କ୍ଲାସ୍ ସବୁ ଆରମ୍ଭ ହେଇଛି ସରକାରୀ ସ୍କୁଲ, ଯେଉଁଟାକି ଆଗରେ ନଥିଲା। ତା ସହିତ ସ୍ପୋର୍ଟସ୍ କଥା ଯଦି କହିବା ଆଜି, ତାହେଲେ ସ୍ପୋର୍ଟସ୍ ହକିର ଯୋଗୁଁ ନୂଆ ପରିଚୟ ସୃଷ୍ଟି ହେଉଛି ସୁନ୍ଦରଗଡ଼, ରାଉରକେଲା। ଯେମିତି ମୁଁ କହିଲି କି ବିଶ୍ୱ ଦରବାରରେ ଆଜି ରାଉରକେଲା ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ୱାର୍ଲଡ କପ୍ ଏଠି କରିପାରୁଛନ୍ତି, ଇଣ୍ଟରନ୍ୟାସନାଲ ଇଭେଣ୍ଟ ସବୁ କରିପାରୁଛୁ। ଏସବୁ ହେଇ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଯୋଗୁଁ। ତ ଏଇସବୁ ଯେଉଁ ଡେଭଲପମେଣ୍ଟ କାମ ମୁଖ୍ୟମନ୍ତ୍ରୀଙ୍କର ଆମର ସୁନ୍ଦରଗଡ଼ ଦେଖି ଦେଖି ଆସୁଛନ୍ତି, ଦେଖୁଛନ୍ତି, ଆଉ ଏହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଏହା ହିଁ ଆମର ଲୋକଙ୍କ ପାଖରେ ନେଇକି ଯିବୁ। ଲୋକ ବର୍ତ୍ତମାନ ଜାଣୁଛନ୍ତି ଏବଂ ଲୋକଙ୍କର
ତ 2024ରେ ମୋଦି ଗ୍ୟାରେଣ୍ଟି ନା ନବୀନଙ୍କ ଯାଦୁ ଚାଲିବ?
କୌଣସି ସନ୍ଦେହ ନାହିଁ, ନବୀନ ସାର୍ଙ୍କର ଯାଦୁ ଚାଲିବ ସୁନ୍ଦରଗଡ଼ରେ ମଧ୍ୟ। ଆଉ ନବୀନଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଆହୁରି ବଢ଼ିଛି। ଭବିଷ୍ୟତରେ ଆହୁରି ସୁନ୍ଦରଗଡ଼କୁ ଆହୁରି ସୁନ୍ଦରଗଡ଼ କରିବା ପାଇଁ ଲୋକମାନେ ଠିକ୍ କଲେଣି, ନବୀନ ସାର୍ଙ୍କୁ ହିଁ ସେମାନେ ଭବିଷ୍ୟତ ଲିଡର ଭାବିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଦେଖିବାକୁ ଚାହୁଁଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଲୋକସଭା ଏବଂ ବିଧାନସଭାରେ ମଧ୍ୟ ବିଜେଡି ଆସିବ।
ନିହାତି ଭାବରେ ଡକ୍ଟର ଦିଲ୍ଲୀପ ତିର୍କୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କର ଗୋଟିଏ ହିଁ ମୁଦ୍ଦା ରହିଛି, ଯେଉଁ ବିକାଶର ଧାରାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଓ ଆଗାମୀ ଦିନରେ ବିଧାନସଭା ଓ ଲୋକସଭା ଏଠି ବିଜୟ ଲାଭ କରିବ ବିଜେଡି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଛାଡ଼ିଲେ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। ଏନେଇ ସେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଏହି ଇସ୍ତଫା ପତ୍ରରେ କୌଣସି ଅସନ୍ତୋଷ ଜାହିର କରିନାହାନ୍ତି ସେ, କେବଳ ଦଳରୁ ଇସ୍ତଫା ଦେଇଥିବା ନେଇ ଦର୍ଶାଇଛନ୍ତି। କଟକ ଜିଲ୍ଲା ବିଜେପି ସଭାପତି ଥିଲେ ପ୍ରକାଶ ବେହେରା। ଦଳରୁ ଇସ୍ତଫା ଦେବା ପରେ ପ୍ରକାଶ ବେହେରା ବିଜୁ ଜନତା ଦଳରେ ମିଶିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି ବିଜେଡିରୁ ସାଲେପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରକାଶ। ସାଲେପୁର ଆସନରୁ 2014ରେ ପ୍ରକାଶ କଂଗ୍ରେସରୁ ବିଧାୟକ ହୋଇଥିଲେ। 2019ରେ ସେ ବିଜେପି ଟିକଟରୁ ନିର୍ବାଚନ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ। ସେପଟେ ବିଜେପି ଛାଡ଼ିବା ପରେ ମୁହଁ ଖୋଲିଛନ୍ତି ପ୍ରକାଶ ବେହେରା। କହିଛନ୍ତି, ଲୋକଙ୍କ ସେବା କରିବା ସହିତ ସଂଗଠନକୁ ମଜବୁତ କରିବା ପାଇଁ ଦଳକୁ ଆସିଥିଲି। ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନେଇଥିଲି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କୁ ଦୀର୍ଘଦିନ ହେବ ଦଳ ଭିତରେ ଅଣଦେଖା କରାଯାଉଥିଲା। କର୍ମକର୍ତ୍ତାଙ୍କ ମତକୁ ବିଭିନ୍ନ ଫୋରମରେ ରଖିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା।
ତୃଣମୂଳ ସ୍ତରର କର୍ମୀଙ୍କୁ ସମ୍ମାନ ମିଳୁନଥିଲା ଏବଂ ଅଣଦେଖା ହେଉଥିଲା। ଜିଲ୍ଲା ସଭାପତି ଭାବରେ ଏହା ମୋତେ ବେଶ୍ ବାଧିଲା, ଯେଉଁଥିପାଇଁ ଦଳରୁ ଇସ୍ତଫା ଦେଇଛି ବୋଲି କହିଛନ୍ତି ପ୍ରକାଶ। ଲୋକଙ୍କ ମତ ନେଇ ମୁଁ ରାଜନୀତିରେ ଅଛି, ତେଣୁ ଦଳ ଛାଡ଼ିବା ପରେ ମୋର କର୍ମକର୍ତ୍ତା ଏବଂ ପରିଜନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବି।
ପ୍ରକାଶ ବେହେରା ଜଣେ ଦୃଢ଼ ସଂଗଠକ ଏବଂ ଦୀର୍ଘ ଦିନ ଧରି ରାଜନୀତିରେ ମଧ୍ୟ ରହିଛନ୍ତି ଏବଂ ଆମେ ଅନେକ ସମୟ ଯେତେବେଳେ ନିର୍ବାଚନ ଆସେ ତାଙ୍କ ନାଁ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସବୁବେଳେ ରହିଥାଏ। ଏବଂ ସେ କିଛି ଦିନ ପୂର୍ବରୁ ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହେଇଥିଲେ, ବିଜେପିର ଜିଲ୍ଲା ସଭାପତି ଭାବରେ ମଧ୍ୟ ଦାୟିତ୍ୱରେ ଥିଲେ, କିନ୍ତୁ ହଠାତ୍ ଆଜି ସକାଳେ ଯେତେବେଳେ ଖବର ଆସିଲା ସେ ବିଜେପି ଛାଡ଼ିଛନ୍ତି। ଗୋଟେ ସଭାପତି ଥିଲେ ଜିଲ୍ଲାରେ, ଆପଣ ହଠାତ୍ କାହିଁକି ବିଜେପି ପରିତ୍ୟାଗ କଲେ?
ମୁଁ ସବୁବେଳେ କହିକି ଆସିଛି, ମୁଁ ଜଣେ ତୃଣମୂଳ ସ୍ତରର କର୍ମୀ ଏବଂ ମୋର ନିଷ୍ପତ୍ତି ସବୁବେଳେ କର୍ମୀମାନଙ୍କ ନିଷ୍ପତ୍ତି ହେଇଥାଏ। ଏବଂ ଯେତେବେଳେ ଇଏ ହଠାତ୍ ନିଷ୍ପତ୍ତି ନୁହେଁ, ଇଏ କିଛି ଦିନର ନିଷ୍ପତ୍ତି, ଏବଂ ଯେତେବେଳେ ଆମେ ବାରମ୍ବାର କନଭିନ୍ସ କରିବା ପାଇଁ ଚାହିଁଲୁ ଯେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କର ମତକୁ ସବୁବେଳେ ସମ୍ମାନ ଦିଆଯିବା ଦରକାର। ଯଦି ଆମେ ସଂଗଠନକୁ ମଜବୁତ କରିବା, ଯଦି ଆମେ ଦଳକୁ ଆଗକୁ ବଢ଼ାଇବା, ତାହେଲେ ସେମାନଙ୍କ ମତକୁ ସର୍ବାଗ୍ରେ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଆଯିବା ଦରକାର। କିନ୍ତୁ ଏଠି କୌଣସି ପ୍ରକାର ପ୍ରାଧାନ୍ୟ ମିଳିଲା ଭଳିଆ ମୋତେ ଲାଗିଲା ନାହିଁ ଏବଂ ମୋତେ ଲାଗିଲା ଯେ ଏଠି ତୃଣମୂଳ ସ୍ତରର କର୍ମକର୍ତ୍ତାମାନଙ୍କୁ ଅପମାନିତ କରାଯାଉଛି ବା ତାଙ୍କ ସମ୍ମାନ ରଖାଯାଇପାରୁନାହିଁ। ଏବଂ ଯେହେତୁ ମୁଁ ମଧ୍ୟ ଗୋଟେ ଦାୟିତ୍ୱରେ ଥିଲି, ମୁଁ ଜିଲ୍ଲା ସଭାପତି ଥିଲି, ମୁଁ ଏଥିପାଇଁ ନିଜକୁ ଦାୟୀ ମନେ କଲି। ମୁଁ ଭାବିଲି ମୁଁ ଯେହେତୁ କାହାର ସମ୍ମାନ ରଖିପାରୁନାହିଁ ଏବଂ ମୁଁ ଯାହା ଚାହୁଁଛି ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ମୁଁ କରିପାରୁନାହିଁ, ମୁଁ ଠିକ୍ ଭାବରେ ଡେଲିଭରି ଦେଇପାରିଲି ନାହିଁ ମୁଁ ଯାହା ଚାହୁଁଥିଲି, ସେଥିପାଇଁ ମୁଁ ନିଜକୁ ଦାୟୀ କରିକି ଓହରିବା ପାଇଁ ନିଷ୍ପତ୍ତି ନେଲି।
ସାର୍, ଅସୁବିଧାଟା କୋଉଠି ରହିଲା? ରାଜ୍ୟ ନେତୃତ୍ୱଙ୍କ ପାଖରେ ନା କିଛି ନେତାଙ୍କ ପାଖରେ ସ୍ପେସିଫିକ ଅସୁବିଧା ରହିଲା ବା ଗୋଟେ ଯେତିକି କୋଅପରେଟ୍ ଆପଣ ଚାହୁଁଥିଲେ ସେତିକି ମିଳିଲାନି?
ମୁଁ ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରିବି ନାହିଁ, ରାଜ୍ୟ ନେତୃତ୍ୱକୁ ମଧ୍ୟ ମୁଁ ଆକ୍ଷେପ କରିବି ନାହିଁ। କିନ୍ତୁ ହଁ, ନିଶ୍ଚିତ ଭାବରେ କିଛି ସେଭଳି ଘଟଣା ଅଛି ଯାହାକୁ ମୁଁ ମୋର ଏଥିକ୍ସ ବାହାରେ ମୁଁ ସେସବୁ କୁହେ ନାହିଁ, ବ୍ୟକ୍ତିଗତ ଭାବେ ଆକ୍ଷେପ କରେ ନା। କିନ୍ତୁ ଏଭଳି କଥା ଅଛି ଯେଉଁଥିପାଇଁ କି କର୍ମକର୍ତ୍ତାମାନେ ବା ମୁଁ ନିଜେ ନିଜକୁ ଅପମାନିତ ଅନୁଭବ କଲି।
ସାର୍, ଆଉ ଗୋଟେ କଥା ହଉଛି ଯେ ଚର୍ଚ୍ଚା ମଧ୍ୟ ଏଭଳି ହଉଥିଲା, ଯେତେବେଳେ ଆପଣ କଂଗ୍ରେସ ଛାଡ଼ିକି ବିଜେପି ଆସିଥିଲେ ସେ ସମୟରେ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଆପଣ ବିଜେପିରେ ସେତିକି ଖୁସି ନାହାନ୍ତି ବା ବିଜେପି ସହିତ ସଂଗଠନ ସହିତ ଏତେ ଭଲ ସମ୍ପର୍କ ରହୁନାହିଁ, ଆପଣ ଜିଲ୍ଲା ସଭାପତି ଦାୟିତ୍ୱ ରହିଥିଲେ, କିନ୍ତୁ ତଥାପି ତା ଭିତରେ ବି ଅନେକ ସମୟ ଚର୍ଚ୍ଚା ହୁଏ, ଅଣନିଶ୍ୱାସୀ ମନେ କରୁଥିବା ଭଳିଆ ବିଭିନ୍ନ ଜାଗାରେ ଚର୍ଚ୍ଚା ହୁଏ ରାଜନୈତିକ ମହଲରେ। ପ୍ରକୃତରେ ସେଭଳି କିଛି ଥିଲା କି ଯେ ଗୋଟେ ଡିସିସନ ଆପଣ ବିଜେପି ଆସିବା ଗୋଟେ ଭୁଲ ହଉଥିଲା, ଏଭଳି କିଛି ଭାବୁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ରାଜନୈତିକ ଦଳକୁ ଆମେ ଆସିଲୁ, ଦଳ ମଧ୍ୟ ଆମକୁ ପ୍ରପର ସମ୍ମାନ ଦେଇଛି, ସେ କଥା ନୁହେଁ। କିନ୍ତୁ ଖାଲି ଆମକୁ ବସେଇ ଦେଲେ ସେ ସିଟ୍ରେ ହେବ ନାହିଁ। ଆମେ ଯାହା ଚାହୁଁଛୁ ବା ଲୋକମାନଙ୍କର ମତ, କର୍ମକର୍ତ୍ତାଙ୍କର ମତ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଦରକାର। ଏବଂ କେଉଁଠି ନା କେଉଁଠି ମାଇଣ୍ଡ ମ୍ୟାଚ୍ କରିନାହିଁ ଏବଂ ତାକୁ ଆମେ କମ୍ପ୍ରମାଇଜ୍ କରିବା ପାଇଁ ବାରମ୍ବାର ଚେଷ୍ଟା କରିଛୁ। ବ୍ୟକ୍ତିଗତ କଥା ନୁହେଁ, ଏଠି ସାଙ୍ଗଠନିକ କଥା, ସାମୂହିକ କଥା। ଖାଲି ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ମୁଁ ପୁରା ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କଥା କହିବି।